ଅଙ୍କନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭିନ୍ନ ଏକ ଚାଷ ବିଷୟରେ, ଯାହାକି ଆପଣଙ୍କୁ ପ୍ରଚୁର ପରିମାଣର ଅର୍ଥ ରୋଜଗାରର ମାଧ୍ୟମ ହେବ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତଙ୍କୁ କଳି ବା ଆପୁଲ ବେରି ଖାଇବାକୁ ଖୁବ୍ ପସନ୍ଦ। ଏହା ଏକ ପୁରାତନ ଓ ପୁଷ୍ଟିକର ଫଳ ଏବଂ ଏଥିରେ ବହୁ ପରିମାଣରେ ଭିଟାମିନ୍ ସି, ଏ ଓ ବି ଥାଏ। ବରକୋଳି ଭଲ ଆଚାର ପ୍ରସ୍ତୁତ ହୁଏ। ଏହାର ଗଛ, ଡାଳ ଓ ପତ୍ର ହିନ୍ଦୁମାନଙ୍କର ପୂଜା, ବିବାହ ପ୍ରଭୃତି ପବିତ୍ର କର୍ମରେ ବ୍ୟବହୃତ ହୋଇଥାଏ। ଏହାର ଉତ୍ପତ୍ତି ସ୍ଥଳ ଭାରତ ବର୍ମା ଅଞ୍ଚଳ ବୋଲି କୁହାଯାଏ। କେତେକଙ୍କ ମତରେ ଭାରତ ଛଡ଼ା ମାଲେସିଆ ଓ ଦକ୍ଷିଣ ପଶ୍ଚିମ ଚୀନରେ ଏହା ଉତ୍ପତ୍ତି ସ୍ଥଳ। ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶ ଯଥା ଆଫଗାନିସ୍ତାନ, ଇରାନ, ସିରିଆ, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଆଦି ଦେଶରେ ଏହାର ଚାଷ ହୋଇଥାଏ। ସେହିପରି ଭାରତରେ ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କରେ ଏହାର ଚାଷ ଭଲ ହୋଇଥାଏ। ଏହା ପାଇଁ ଜଳବାୟୁ ଯଦି ଆମେ ଦେଖିବା, ବରକୋଳି ଚାଷ ପାଇଁ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁରେ ଖୁବ୍ ଅନୁକୂଳ ହୋଇଥାଏ। ଯେଉଁ ଜାଗାମାନଙ୍କରେ ଟାଣ ଖରା ଓ ଆର୍ଦ୍ରତା କମ୍, ସେଠାରେ ବରକୋଳି ଚାଷ ଭଲ ହୁଏ। କିନ୍ତୁ ଫଳ ଧାରଣ ସମୟରେ ଜଳସେଚନ ନିହାତି ଆବଶ୍ୟକ ପଡ଼ିଥାଏ। ମୃତ୍ତିକା ବିଷୟରେ ଯଦି ଜାଣିବା, ଅଳ୍ପ ଖାର, ବାଲିଆ ଓ ଦୋରସା ମାଟିରେ ବରକୋଳି ଚାଷ ଖୁବ୍ ଭଲ ହୋଇଥାଏ। କିନ୍ତୁ ଅନ୍ୟ ଯେକୌଣସି ମାଟିରେ ମଧ୍ୟ ଏହାର ଚାଷ ସମ୍ଭବ ହୋଇପାରିବ। ସାଧାରଣତଃ ଯେଉଁ ଜମିରେ ଅନ୍ୟ କୌଣସି ଫଳ ଚାଷ କରିହୁଏନି, ସେହି ଜମିରେ ବରକୋଳି ଚାଷ କରାଯିବା ସମ୍ଭବ। ଏହାର କିସମ ଯଦି ଆମେ ଦେଖିବା, ଶଙ୍କର ଜାତୀୟ କିସମ ମଧ୍ୟରେ ରହିଛି ଥାଇ ଆପୁଲ ବେରି, କାଶ୍ମୀର ସୁନ୍ଦରୀ ଆପୁଲ ବେରି, ବଲ ସୁନ୍ଦରୀ apple berry, grey apple berry, seedless apple berry ଇତ୍ୟାଦି। ଏହାର ବଂଶ ବିସ୍ତାର ଦେଖିବା, ମଞ୍ଜି ଗଛ ସବୁ ଜାଗାରେ ଦେଖିବାକୁ ମିଳେ। ମଞ୍ଜି ଗଛ ଅଧିକ ଫଳ ହେଉଥିଲେ ମଧ୍ୟ ଫଳ ଗୁଡ଼ିକ ଛୋଟ ହୁଏ। ଦ୍ୱାରା ସାଧାରଣତଃ ବରକୋଳିର ବଂଶ ବିସ୍ତାର କରାଯାଇଥାଏ। ରିଙ୍ଗ ବଡ଼ିଂ ବା ଟି ବଡ଼ିଂ ଦ୍ୱାରା ବରକୋଳି ଗଛର କଲମୀ କରାଯାଇଥାଏ। ଏହାର ଖତ ଓ ସାର ବିଷୟରେ ଯଦି ଜାଣିବା, ଗଛ ଲଗାଇଲା ବେଳେ ପ୍ରତି ଗାତରେ 2 ଝିଡ଼ି କମ୍ପୋଷ୍ଟ ବା ଖତ, 1 କେଜି ଜୈବିକ ସାର ଓ 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଗଛ ଲଗାଇବ। ବର୍ଷକୁ 2 ଝିଡ଼ି କମ୍ପୋଷ୍ଟ ବା ଖତ, 2 କେଜି କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ସାର, 1 କେଜି ସୁପର ଫସ୍ଫେଟ୍ ସାର ଓ 500 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ଦେବେ। ଜଳସେଚନ ଗଛ ଲଗାଇଲା ବେଳେ 3-4 ଦିନ ଅନ୍ତରରେ ଓ 2-3 ମାସ ପରେ 5-7 ଦିନ ଅନ୍ତରରେ ଜଳସେଚନ ବିଶେଷ ଦରକାର କରେ। କିନ୍ତୁ ଗଛରେ ଫଳ ଥିଲାବେଳେ 2-3 ଥର ଜଳସେଚନ ଦେଲେ ଫଳ ବଡ଼ ହୁଏ ଓ ବେଶୀ ଫଳ ଫଳେ। ବଡ଼ ଗଛରେ ସାଧାରଣତଃ ନଭେମ୍ବର ଠାରୁ ଜାନୁଆରୀ ମାସ ମଧ୍ୟରେ ଜଳସେଚନ ଦେବା କଥା। ଏହାର ରୋଗ ପୋକ ବିଷୟରେ ଜାଣିବା ଯଦି, ଫଳମାଛି ଗଛର ତଳେ ଥିବା ମାଟିରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ମାଟି ସହ ମିଶାଇ ଦିଅନ୍ତୁ। ମାଲାଥିଆନ୍ ବା ସେଭିନ୍ ଗଛରେ ସ୍ପ୍ରେ କରନ୍ତୁ। ଫଳୁଥିବା ସମୟରେ ହେକ୍ଟର ପିଛା 500 ସିସି ରୋଗର 300 ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ଏହାର ଅମଳ ଯଦି ଦେଖିବା ଆମେ, ଗୋଟିଏ ବଡ଼ ଗଛ ଜଳସେଚିତ ଅଞ୍ଚଳରେ ହାରାହାରି 80 କେଜିରୁ 200 କେଜି ପର୍ଯ୍ୟନ୍ତ ଫଳ ଦେଇଥାଏ। ହେକ୍ଟର ପିଛା ଆୟ ପାଖାପାଖି ପ୍ରାୟ 50,000 ଟଙ୍କା ମିଳିଥାଏ। 10ରୁ 20 ବର୍ଷ ମଧ୍ୟରେ ଅଧିକ ଉତ୍ପାଦନ ହୋଇଥାଏ।